ଲୋକସେବା ଭବନର ରେଭିନ୍ୟୁ ଡିପାର୍ଟମେଣ୍ଟରେ ଲାଗିଥିଲା ନିଆଁ ଏବଂ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଆପଣ ଦେଖୁଛନ୍ତି, ନିଆଁକୁ ଆୟତ୍ତ କରାଯିବା ପରେ ବର୍ତ୍ତମାନ ଦମକଳ ବାହିନୀକୁ ବାହାରକୁ ଅଣାଯାଉଛି। ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ନିଆଁ ଲାଗିଥିଲା, ସେତେବେଳେ ତୁରନ୍ତ ଫାୟାର ଅଫିସକୁ କଲ୍ ଦିଆଯାଇଥିଲା ଏବଂ ଫାୟାର ଅଫିସ ଯେତେବେଳେ କଲ୍ ପାଇଥିଲା, ତେବେ ତୁରନ୍ତ ସାଙ୍ଗେ ସାଙ୍ଗେ ତିନୋଟି ଦମକଳ ଟିମ୍ ଆସିକି ଏଠି ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ନିଆଁକୁ ଆୟତ୍ତ କରାଯାଇଛି ଏବଂ କୁହାଯାଉଛି ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି। କିନ୍ତୁ ନିଆଁର ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇନାହିଁ ଏବଂ ତିନୋଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ସକାଳୁ ଯେତେବେଳେ ଖବର ଆସିଥିଲା ଏବଂ ଖବର ଆସିବା ପରେ ଯେଉଁ ଲୋକସେବା ଭବନର ଯେଉଁ ରହିଛି, ଯେଉଁ ଫାୟାର ଡିପାର୍ଟମେଣ୍ଟ ରହିଛି, ବର୍ତ୍ତମାନ ସିଏ ବର୍ତ୍ତମାନ ଲୋକସେବା ଭବନ ଭିତରକୁ ପ୍ରବେଶ ନିଆଯାଇଥିଲା। ତିନି ତିନୋଟି ଗାଡ଼ି ଆପଣ ଦେଖୁଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଗାଡ଼ି ବର୍ତ୍ତମାନ ଲୋକସେବା ଭବନ ଭିତରକୁ ଯାଉଛି। ଏବଂ ନିହାତି ଭାବରେ ଆମେ କହିପାରିବା ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି, କାହିଁକି ନା ରାଜସ୍ୱ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଛି ଲୋକସେବା ଭବନ ଭିତରେ ଏବଂ ଲୋକସେବା ଭବନର ରାଜସ୍ୱ ବିଭାଗର କାର୍ଯ୍ୟାଳୟ ଭିତରେ ହିଁ ଅଗ୍ନିକାଣ୍ଡ ଘଟିଛି। ଏବଂ ଅଗ୍ନିକାଣ୍ଡର ଘଟିବା ପରେ ବର୍ତ୍ତମାନ ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ତିନୋଟି ଦମକଳ ଗାଡ଼ି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏବଂ ଯେତେବେଳେ ଫାୟାର ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ସ୍ପଷ୍ଟୀକରଣ ଆସିବ, ସେତେବେଳେ କ'ଣ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।